ଏହି ଆଙ୍ଗୁଳି ଚିପି 7 ଥର ମନ୍ତ୍ର ପଢ଼ିଦେଲେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି, ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟି କରି ଦେଖନ୍ତୁ। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଦେଖନ୍ତୁ, ଏଇ ଆଙ୍ଗୁଳିର ସମ୍ପର୍କ ସିଧା ଆପଣଙ୍କ ହୃଦୟ ସହିତ ଅଛି। ତେଣୁ ଆପଣ ଏଇ ଆଙ୍ଗୁଳିକୁ ଚିପିକି ମନ୍ତ୍ର ପଢ଼ିଦେଲେ ପ୍ରଚଣ୍ଡ ବଶୀକରଣ ହେବ। ତେବେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟି ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଓମ୍ ରାମ 3 ବଶୀଭୂତସ୍ୟ ଶ୍ରୀಂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏ ମନ୍ତ୍ରଟି ଉଚ୍ଚାରଣ କରିବେ। ଓମ୍ ରାମ 3 ବଶୀଭୂତସ୍ୟ ଶ୍ରୀଂ ଫଟ୍ ସ୍ୱାହା ମନ୍ତ୍ରଟି ପଢ଼ିବା ସମୟରେ ଆପଣ ଏଇ ଆଙ୍ଗୁଳିକୁ ଚିପି ଚାଲିବେ। ଏହିପରି ଆପଣ ମନ୍ତ୍ରର 7 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏ ବିଧିଟି କରୁଛନ୍ତି ତା ନାଁଟି 3 ଥର ଉଚ୍ଚାରଣ ମଧ୍ୟ କରିଦେବେ। ବାସ୍ ଏତିକି କରିବାର ଅଛି। ଆପଣ ଏତିକି କରିସାରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବିଚଳିତ ହେବାରେ ଲାଗିବ, ଆପଣଙ୍କ ସହ ସମ୍ପର୍କ ବନେଇବାକୁ ଚେଷ୍ଟା କରିବ। ଏ ବିଧିକୁ ଆପଣ ଶନିବାର ଦିନ କରିବେ, ସନ୍ଧ୍ୟା 6ରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।